ଦର୍ଶକ ବନ୍ଧୁ ନମସ୍କାର, ମୁଇଁ ଅପିନ ଧରୁଆ। ତ ଆଜି ଆର୍ ଗୋଟେ ଭିଡ଼ିଓ। ଆଜି ବୁଝିଲେ କି ନାଇଁ, ମରସଲାର ଭୋଜିରେ ଆମେ ଅଛୁଁ ଆର୍ ଆସିଛେ ଭୋଜି ଖାଇ, ବୁଝିଲେ କି ନି। ଆପଣମାନେ କେନ୍ତା ଅଛନ୍? ଭଲରେ ରହନ୍, ଖୁସିରେ ରହନ୍, ଆରୁ ମୁଇଁ ବି ଭଲରେ ଅଛେଁ। ତ ଚାଲନ୍ ଭିଡ଼ିଓ ଟିକେ ଷ୍ଟାର୍ଟ କର୍ମା। ତ ଆଜି ମରସଲାର ଭୋଜି, ବୁଝିଲେ କି, ଭୋଜି ତ ନାଇଁ, ଆଜି ବରାତି ଅଛେ, ବୁଝିଲେ କି ନି, ସରି, ଆଜି ବରାତି। ତ ଆମେ ଏବେ ବରାତି ବାହାରମୁ, ଟାଇମ୍ଟା 9-10 ବାଜିଗଲା ନା, ବୁଝିଲେ କି ନି। ତ ଚାଲନ୍ ଯୁଡ଼ି କରି ରହନ୍ ଆଉ ଲାଷ୍ଟ ଯାଏ ଦେଖନ୍, ଆପଣକେ କେନ୍ତା ଲାଗ୍ବା ଆଉ କମେଣ୍ଟ ମାଧ୍ୟମରେ କହିବେ। ଆଉ ଯେନ୍ମାନେ ନୂଆ ନୂଆ ଦେଖୁଛନ୍ ସେମାନେ ଭିଡ଼ିଓକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ତ ଚାଲନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା, ଆମେ କେନ୍ତା ବରାତ ଯାଉଛୁ, କେନ୍ତା କାଣା ଆପଣ ଜାଣିପାରବେ। ତ ଚାଲ ଠିକ୍ ଅଛେ, ଚାଲ ଭିଡ଼ିଓକେ ଏନ୍ଜୟ କର। ଦର୍ଶକ ବନ୍ଧୁ, ଭିଡ଼ିଓ ନେ ଲାଗିକରି ରହିବେ ବେଲେ ଆପଣ ଜାଣିପାରବେ କି ଆମର ଗଣ ସମାଜର ମୋର ସଲାର ବରାତି ଆମେ ବାହାରୁଛୁଁ ଆଉ କେନ୍ତା ବାହାରୁଛୁଁ ଜାଣିପାରବେ। ତ ସେଥିର୍ଲାଗି ଦର୍ଶକ ବନ୍ଧୁ ମୁଇଁ କହୁଛେଁ, ତ ଆପଣ ଭିଡ଼ିଓରେ ଯୋଡ଼ିକି ରହନ୍। ଆଉ ଯେନ୍ମାନେ ନୂଆ ଲୋକ୍ ନାଇଁ ସବସ୍କ୍ରାଇବ୍ କରବା, ସବସ୍କ୍ରାଇବ୍ କରବେ। କାଁ କାଜେ ସବସ୍କ୍ରାଇବ୍ କଲେ ଆପଣ ପାଖେ ମୋର ଭିଡ଼ିଓ ଯେତ୍କି ବନାବି ଆପଣ ପାଖେ ନୋଟିଫିକେସନ୍ ବି ପହଞ୍ଚବା, ଭିଡ଼ିଓ ବି ଫାଷ୍ଟ ପହଞ୍ଚବା। ସେଥିର୍ଲାଗି ଭିଡ଼ିଓକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆର ଅଧିକ ଟିକେ ନାଇଁ କହେ, ଲାଷ୍ଟରେ ଭେଟ୍ମା, ସେନେ ଟିକେ ଆପଣକେ ଭେଟ୍ମା ଷ୍ଟାର୍ଟ କଲା ବେଲେ, ଆଉ ତାପରେ ଲାଷ୍ଟରେ ଟିକେ ଆପଣକେ ଭେଟିଦେମା। ତ ଚାଲନ୍ ଠିକ୍ ଅଛେ, ବାହାରମା।
ଆସିଛୁଁ। ତ ବହୁତ ଦୁରିଆ ଗାଁ, ବହୁତ ଦୁରିଆ, ମୁଇଁ ତ ନାଇଁ ଜାଣେ। ଆମର ଏଇଟା ଜେପାନ୍ନା ପାଖ ପାଖ ଏରିଆ ଏକା, ତାକର ଏରିଆ ପାଖକେ, ବୁଝିଲେ କି ନି? ତ କ୍ୟା କରବେ, ଏବେ ଜଷ୍ଟ ପହଞ୍ଚିଛୁ, ଆମକେ 3 ବାଜିଗଲା ନା, ଜାଣିଲେ କି ନି? ତ ଆମେ ଏବେ ପ୍ରସେସନ୍ କର୍ମା, ବରାତ ଆସିଛୁଁ। ସନ୍ଧ୍ୟାନେ ତ ଆମେ ନେଇ କରୁ, ସନ୍ଧ୍ୟାନେ କାଁ ଏତେ ଦୁରିଆରେ ଏଇ ମୁଁ ସନ୍ଧ୍ୟାରେ କରବାର୍ ଲାଗି ଆମକେ ଟିକେ ଅସୁବିଧା ହେବା। ତ ସେଥିଲାଗି ଆମେ ଜଲ୍ଦି ପଲେଇ ଆସିଛୁଁ। ଜଲ୍ଦି ବେଲେ ସକାଳୁ ଆସିଲୁ, 11-12 ବଜେ ବାହାରିଛୁ, ବୁଝିଲେ କି ନି? 11 ନେଲେ 12 ବଜେ, 11, ହଁ, 11 ଭିତରେ ବାହାରିଛୁ, ବୁଝିଲେ କି ନି? ତ ହେତ୍କି ଭିତରେ, ବୁଝିଲେ କି ନି ଦର୍ଶକ ବନ୍ଧୁ, ଆମକେ ଏବେ ଆସବାର୍ ଲାଗି ଆମକେ 3 ବାଜିଗଲାନା, 4 ବାଜବାର ପ୍ରୋବ୍ଲେମ୍ ପୁରା ଟାଇମ୍ ବି ହେଇଗଲାନା, ବୁଝିଲେ କି ନି? 4 ବାଜବାର ଟାଇମ୍ ବି ହେଇଗଲାନା, ଜାଣିଲେ କି ନି? ତ ସେଥିଲାଗି ଦର୍ଶକ ବନ୍ଧୁ, ଆପଣ ଦେଖ, ଆମେ ପ୍ରସେସନ୍ କରମୁ। ଏଇଟା ହେଲା ଆମର ସଲାର ବିହା, ଗୁଟେ ସଲାର ବିହା ଆମର ସମାଜର। ମୁଇଁ ତ ଆଗେ ଗୋଟେ ଭିଡ଼ିଓ ଛାଡ଼ି ଦେଇଛେଁ, କାଲି ଛାଡ଼ିଛେ। ତ ଆଗୁ ଆପଣକେ ନେଇ ଭେଟିଥିଲି, ତ ଆଜି ଭେଟି ଦଉଛେଁ। ତାପରେ ଆର୍ ପରେ ଭେଟବି ସନ୍ଧ୍ୟାରେ, ବୁଝିଲେ କି ନି? ସନ୍ଧ୍ୟାନେ ଆପଣକେ ଭେଟବି। ତ ଏବର ଲାଗି ଏନ୍ଜୟ କରନ୍। ଦେଖନ୍, ଆମେ ପ୍ରସେସନ୍ରେ ଆମର ସାଙ୍ଗସାଥି ପିଲାମାନେ, ମୋର ବନ୍ଧୁ ଭାଇମାନେ କାଣା କର୍ମୁ, ଆମେ ପ୍ରସେସନ୍ କରବାର୍ ଲାଗି ଚାହୁଁଛୁ। ତ ସେ ଭିତରେ ଆପଣ ଟିକେ ଭିଡ଼ିଓରେ ଲାଗି ରହନ୍। ଆରୁ ମୋର ଏଇଟା ଯେତେ ବି ଅଛନ୍, ମୋର ସାଙ୍ଗସାଥି ସବୁ ଆସୁଛନ୍, ଲୋକମାନେ ସବୁ, ବୁଝିଲେ କି ନି? ତ ଚାଲନ୍, ଭିଡ଼ିଓରେ ଲାଗି ରହନ୍। ଆର୍ ଭିଡ଼ିଓ ଯଦି ନୂଆ ଦେଖୁଛନ୍ ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ, ହେଲା। ଆଗକେ ଟିକେ ଆମେ ଯିମା। ତ ଆଗେ ଆମେ ବଢ଼ସୁଁ ହେତା, ଆର୍ ପରେ ଭେଟୁଛୁଁ, ପରେ ଭେଟବି ଖେଲା, କାଁକେ ଯେ ପ୍ରସେସନ୍ରେ ଆର୍ ମୁଇଁ ନି ଦେଖେନି ହୁଏ ନା, କାଁକେ ଯେ ମୋର୍ ଟିକେ ପ୍ରୋଗ୍ରାମ୍ ଚାଲବା। ତାପରେ ଭେଟବି, ଲାଷ୍ଟ ନେ ଭେଟବି ଆପଣକେ। ତ ଆପଣ ଲାଗି ଠିକ୍ ହେ, ଚାଲ ଟିକେ ଷ୍ଟାର୍ଟ କର୍ମା, ହେଲା।
ଦର୍ଶକ ବନ୍ଧୁ, ଆମର ବରାତି ପ୍ରସେସନ୍ ସରିଯାଇଛେ। ଆର୍ ଏଇଟା ଯେନ୍ ପଡ଼ାକେ, ଯେନ୍ ଗାଁର ଯେନ୍ ପଡ଼ାକେ ଆଇସୁଁ, ସେ ପଡ଼ାର ତାଙ୍କର ଭିଉ ଏ। ତ ଆମର ସରିଯାଇଛେ ଏବେ ଗାଁର ତାଙ୍କର ପଡ଼ାର ଭିଉ ଟିକେ ଦେଖନ୍। ତାପରେ ଆମେ ଖାଏମା, ଖାନା ଖାଇବାର୍ ଲାଗି ବାହାରମା, ଆର୍ ଖାନା ଖାଇକରି ତାପରେ ଆମର ବନ୍ଧାପିଣାରେ ଟିକେ ଭିଡ଼ିଓ ଟିକେ ବନାମା ଆରୁ, ବୁଝିଲେ କି ନି? ତ ଏବେ ତାଙ୍କର ଆମର ଯେନ୍କି ଖାଇବା ଷ୍ଟଲ୍କେ ଯିବାର ପଡ଼ବା ଖାଇବାର୍ ଲାଗି। ତ ଚାଲ, ଭିଉ ଟିକେ ଆପଣ ଦେଖିଦିଅନ୍।
ତାଙ୍କର ଗାଁର ଭିଉ ଏ। ତ ଚାଲନ୍ ଆଗକେ ଦେଖମା, ତାଙ୍କର ଯେନ୍ ବରର ତାଙ୍କର ଗେଟ୍ ଫେଟ୍ ଏରିଆକେ ଟିକେ ଯିମା ଆଉ ଖାନା ଖାଇବାର୍ ଲାଗି ବି ଯିମା ଟିକେ। ଏଇଟା ହେଲା ତାଙ୍କର ଗେଟ୍ ଦିଶୁଛେ, ଏଟା ହେଲା ତାଙ୍କର ବର ତାଙ୍କର ଘରେ। ତ ଆମେ ଏବେ ସେନେକେ ବାହାରମା ଆରୁ
ସେନେ ବାହାରିଲା ପରେ, ଖାନା ଖାଇ ସାରିଲା ପରେ ଆମର ଯେନ୍ କି ଲଗ୍ନ ଅଛି, ଲଗ୍ନ କେତେ ଟାଇମ୍ରେ ଅଛେ ମୁଇଁ ତ କହି ନାଇଁ ପାରେ। ସେ ଲଗ୍ନ ଟାଇମ୍ରେ ଟିକେ ରହେମା ସେନ, ବୁଝିଲେ କିନି? ତ ଚାଲ, ଆମେ ଖାଇବା ଷ୍ଟଲ୍କେ ଏବେ ଯିମା। ଆରୁ ଖାଇବା ଷ୍ଟଲ୍ରେ ଯାଇକରି ଖାନା ଖୁନି ଖାଇ ଦେଇକରି ତାପରେ ଆର କାଣା ପ୍ରୋଗ୍ରାମ୍ ଅଛେ, ସେ ପ୍ରୋଗ୍ରାମ୍ରେ ଟିକେ ଭିଡ଼ିଓ ବନେଇଦେମା। ଆରୁ ଏଇଟା ହେଲା ତାଙ୍କର୍ ଗେଟ୍, ବୁଝିଲେ କି ନି? ବର ଘର ଗେଟ୍ ଏଇଟା ଦେଖ। ତ ଆମେ ସେ ଗେଟ୍ ଭିତରକେ ଏଣ୍ଟ୍ରି କରୁଛୁ। ଏଣ୍ଟ୍ରି କରି ସାରିଲା ପରେ ଖାନା ଖାଇବାର୍ ଲାଗି ଆଗେ ସମସ୍ତ ପିଲାମାନେ ବସିଗଲୁ ନା। ଆମର ଯେତ୍କି ସାଙ୍ଗସାଥି ମାନେ, ପିଲାମାନେ ଯାହା ବି ଆସିଛୁଁ, ସାନେ ବଡ଼େ ସବୁ ସିନିୟର ଜୁନିୟର, ତ ସମସ୍ତେ ଏଇଟା ଖାଇବାର୍ ଲାଗି ବସିଛୁଁ। ଆଉ ବି ଅଧା ଅଛନ୍ କେନ୍ କେନ୍ ଆଡ଼େ, ପରେ ଖାଇବେ ସେମାନେ। ତାପରେ ଖାଇସାରିଲା ପରେ ଆମର ଲଗ୍ନ ପ୍ରୋଗ୍ରାମରେ ଟିକେ ଜଏନ୍ କର୍ମା ଆରୁ।
ଆଗେ କର ଆତ୍ମା ସିଦ୍ଧି, ପଛେ କର ନାନା।
ବେଶ ଆଜ୍ଞା, ଠିକ କଥା କହୁଛ ଆଜ୍ଞା। ନାଇଁ, ଭଲ କଥା ଗୋଟେ କହିଲେ, ଖୁସି ଲାଗଲା।
ପେନ୍ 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 ଦିଅ।
ହଁ, ଟିକେ ଦେଖା।
ତ ଦର୍ଶକ ବନ୍ଧୁ, ଆମେ ଲଗ୍ନ ପାଖକେ ପହଞ୍ଚି ଯାଇଛୁ ଆଉ ଲଗ୍ନ ଚାଲିଛେ। ଲଗ୍ନ ସରିଥିବା ନା, ସେଥିର୍ଲାଗି ଦର୍ଶକ ବନ୍ଧୁ, ଏଇଟା ଯେ ଯାହାର ଯେମିତି ବନ୍ଦାପଣା କରନ୍, ସେମାନେ ସେନ୍ତା ବନ୍ଦାପଣା କରୁଛନ୍। ଆମର ସମାଜରେ ତ ଏନ୍ତା କରି ଲଗ୍ନ ସରିଲା ପରେ ଲାଷ୍ଟ ନେ ବନ୍ଦାପଣା କରାଯାଇସି। ତ ଏଇଟା ଚାଲିଛେ। ତ ଦର୍ଶକ ବନ୍ଧୁ, ଭିଡ଼ିଓକେ ପୁରା ଲାଷ୍ଟ ଯାଏଁ ଦେଖନ୍, ଆପଣ ମାନେ ଜାଣିପାରବେ ଯେ ଆମର ଗଣ ସମାଜରେ କେନ୍ତା କରି ଆମର ବର କନ୍ୟାମାନଙ୍କୁ ଆମେ ପ୍ରସେସନ୍ କଲୁ, ତାପରେ ଏବେ ବନ୍ଦାପଣା ଚାଲିଛେ, ବନ୍ଦାପଣା କରୁଛୁଁ, ସେଟା ଆପଣ ଟୋଟାଲ୍ ଜାଣିପାରବେ। ତ ସେଥିର୍ଲାଗି ଦର୍ଶକ ବନ୍ଧୁ, ମୁଇଁ ଭିଡ଼ିଓରେ ଯୋଡ଼ି କରି ରହିବା ଲାଗି ଆପଣକେ କହୁଛେଁ। ତାପରେ ଆର୍ ଆଗ୍କେ କାଣା ଅଛେ ଜାଣିପାରବେ। ସେଥିର୍ଲାଗି ଭିଡ଼ିଓ ନେ ପୁରା ଲାଗିକରି ରହନ୍, ପୁରା ଯୁଡ଼ି କରି ରହନ୍। ତାପରେ ଆପଣକେ କାଣା ଲାଗ୍ବା, କେନ୍ତା ଲାଗ୍ବା, କମେଣ୍ଟ ନେ ଆପଣ କହିବେ। ଏଇଟା ଆକ୍ଚୁଆଲି ଲଗ୍ନ ସରିଲା ପରେ ବନ୍ଦାପଣା ଟିକେ ଲାଷ୍ଟ ନେ ସରସି କିନି, ତାପରେ ବନ୍ଦାପଣା ଯେନ୍ ଯାହାର ଯେନ୍ତା ଅଛେ ସେନ୍ତା ଟିକେ ବନ୍ଦାପଣା କରବେ। ବନ୍ଦାପଣା ସରିଲା ପରେ ବର କନ୍ୟାକେ ଉଠେଇ ଦେଇକରି ଆରୁ ଦୁସରା କାଣା ବ୍ୟବସ୍ଥା ଥିସି, ସେଟା କରାଯିବା। ଆରୁ ତ ଚାଲନ୍, ଭିଡ଼ିଓକେ ଲାଷ୍ଟ ଯାଏଁ ଦେଖନ୍, ଭିଡ଼ିଓକେ ସ୍କିପ୍ ନାଇଁ କରନ୍। ସ୍କିପ୍ କରବା ବେଲେ ଆପଣ ଯେନ୍ମାନେ ବି ଦେଖୁଛନ୍, ଆକ୍ଚୁଆଲି ଜାଣି ନାଇଁ ପାରନ୍। ସେଥିର୍ଲାଗି ଦର୍ଶକ ବନ୍ଧୁ, ଭିଡ଼ିଓରେ ଯୁଡ଼ିକି ରହନ୍।
ହଁ, ହିରୋ, ହଁ।
ତ ଦର୍ଶକ ବନ୍ଧୁ, ଏବେ ଦେଖନ୍, ଆମର୍ ଯେନ୍ ବର ବାବୁକେ ସଜଉଛନ୍, ଯେନ୍ ମାନେ କି ତାଙ୍କର୍ ଶାଲୀ ମାନେ କି ତାଙ୍କର୍ ଜାଣା ବି କାଣା କାଣା ଲାଗୁଛେ, ମାନେ ଏତେ ଅଛନ୍ ଝିଅମାନେ, ସେମାନେ ତାଙ୍କର୍ ରୀତିରେ ଯା ଆମର ଗଣସମାଜ ରୀତିରେ ଗଣସନ୍ ସରିଲା ପରେ ସେମାନେ ବର୍କେ ନେଇକରି ଗଧା ଗୁଧି କରି କରି ତାଙ୍କୁ ଆର୍ ପାରେ ଫେସ୍ କରସନ୍, ଜାଣିଲେ କିନି? ତାର ଇଟା କ୍ଲିନ୍ କରସନ୍, ବୁଝିଲେ କିନି? ତାକେ ସଜାସନ୍ ହୋ, ବୁଝିଲେ କିନି? ତ ଏଇଟା ତାଙ୍କର୍ ଚାଲିଛେ, ସଜଉଛନ୍ ଦେଖନ୍, ବୁଝିଲେ? ସେମାନେ ଆମର୍ ଗଣ ସମାଜରେ ରହିସି ହୋ, ବାକି ସମାଜରେ ରହିସି କି ତ ମୁଁ କହି ନାଇଁ ପାରେ। ଆମର୍ ଇନ ବି ରହିସି, ବାକି ନେ ବି ରହିସି ପରା ଲାଗୁଛେ ଇ ନିୟମ। ତ ଆମର ଗଣ ସମାଜରେ ରହିସି ବୋଲିକରି ଝିଅମାନେ ସେ ବର ବାବୁକେ ନେଇକରି ଗଧା ଗୁଧି କଲେ ଆର୍ ଆନିକରି ଏଇଟା ସେନ ପାଉଡ଼ର୍ କି ଯାହା ବି ଲଗଉଛନ୍, ପୁରା ତାକେ ସଜଉଛନ୍ ଏବେ, ବୁଝିଲେ କିନି? ତ ଦେଖନ୍, କେନ୍ତା କରି ସଜଉଛନ୍, କେନ୍ତା କାଣା କରୁଛନ୍, ଭିଡ଼ିଓରେ ଯୁଡ଼ି କରି ରହନ୍, ବୁଝିଲେ କିନି? ତ ଝିଅମାନେ କେନ୍ତା କରି ସଜେଇବେ, କେନ୍ତା କରବେ, ତାହା ଟିକେ ଆପଣ ଲୁକ୍ ଟିକେ ନିଅନ୍, ଲୁକ୍ର ମଜା ଟିକେ ନିଅନ୍, ବୁଝିଲେ କିନି? ତ ଚାଲ।
ଦର୍ଶକ ବନ୍ଧୁ, ଆକ୍ଚୁଆଲି ଏଇଟା ଆମର ବରବାବୁ ଘର ଆମର ଆର ଦିନ ଭୋଜି ଚାଲିଛେ, ଜାଣିଲ କି ବରାତି ଯେହେତୁ ସେଦିନ ଯାଇଥିଲୁ ଦେଖିଲ। ତ ଏଇଟା ଆର ଦିନ ଆମର ବରବାବୁ ଘର ଭୋଜି ଚାଲିଛେ। ଏଇଟା ସେ ଆମର ଖାନା ବନାବାର ଜାଗା ଏଇଟା ଦେଖନ୍, ବୁଝିଲେ କି ନି? ସମସ୍ତେ ଏଇଟା ବୋଲେ ଏଇଟା ଲାଷ୍ଟ ଆଡ଼େ ଏକା ଭିଡ଼ିଓ ବନଉଛେ, ଲାଷ୍ଟ ହେଇଗଲା ନା, ଭୋଜି ଅଧା ଖାଇ ସାରିଲା ନା, ଭୋଜି ସରି ସାରିଲା ନା। ଏଇଟା ଦେଖୁଛ କି ଡେକ୍ଚି ଫେକ୍ଚି ଚୁଲା ଫୁଲା ମାନେ ସବୁ ଅଛି, ଜାଣିଲେ କି ନି? ଏଇଟା ସବୁ ସେ ଜାଗା ଖାନା ବନାବାର ଜାଗା। ଆରୁ ଏଇଟା ଗୋଟେ ଆମର ସଲା ଏ, ମୋତେ ଗୋଟେ ଭିଡ଼ିଓ ବନା ବୋଲିକରି କହୁଛେ, ସେଥିର୍ଲାଗି ତାର୍ ଭିଡ଼ିଓ ଗୋଟେ ବନଉଛେ। ଆଉ ବାକି ଲୋକମାନେ ଯେନ୍ମାନେ ଖାଇଲା ଲୋକମାନେ ତ ବସିଛନ୍, ଖାଇସାରି କରି ବିଶ୍ରାମ କରୁଛନ୍। ଆର୍ ବାକି ନାଇଁ ଖାଇବା ଲୋକ ନାଇଁ ବି ଖାଇବା ପରେ ଖାଇବେ, ବୁଝିଲେ କି ନି? ତାପରେ ଅଧା ଲୋକମାନେ ଖାଉଛନ୍। ଏଦି ଏଇଟା ହେଲା ଆମର ଖାନା ଷ୍ଟୋରର ତାର୍ ଭ୍ୟୁ ଏ। ତ ତାର୍ ଭ୍ୟୁ ଟିକେ ଆପଣ ଦେଖିନିଅନ୍, ବୁଝିଲେ କି ନି? ଏଇଟା ହେଲା ସେ ଖାଇବା ଷ୍ଟଲ୍, ବୁଝିଲେ। ଲାଷ୍ଟ ଏକା ମୁଇଁ ଭିଡ଼ିଓ ବନଉଛେ, କାଏଁ ଟିକେ କର ଖାନା ପିନା ଦେବାର୍ ଟିକେ କର ବିଜି ଥିଲି, ହେଥିଲାଗି ଏକା ମୁଇଁ କମ୍ ବନାଲି, ଲାଷ୍ଟରେ ଏକା ବନଉଛେଁ ହେଲା। ତ ଦର୍ଶକ ବନ୍ଧୁ, ଏଇଟା ଆମର ଯେନ୍କି ଲାଷ୍ଟ ଭୋଜିର ଲାଷ୍ଟ ଦିନ ମରଝନ କହିସୁଁ ଆମମାନେ, ଆପଣମାନେ କାଣା କହେସନ୍ ଯେ ତୁମେ କହି ନାଇଁ ପାରେ। ଏଇଟା ହଲ୍ଦି ଖେଲୁଛନ୍ ଦେଖନ୍ ଆମର ସଲା ଶାଲୀ ମାନେ ଆଉ ଆମର ଶାଶୁ ମାନେ ସବୁ। ତ ଦେଖନ୍ କେନ୍ତା କରି ଖେଲୁଛନ୍, ମନୋରଞ୍ଜନ ଏନ୍ଜୟ କରୁଛନ୍।